Hello everyone, welcome back to our channel. ଆଜି ଆମେ ଯେଉଁଟା ଅଛି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, କୃତ୍ରିମ ବିପର୍ଯ୍ୟୟ, ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍, ତାର ଆନ୍ସର୍ ଡିସ୍କସନ୍ କରିବା। ହେଲା, ଚାଲ ଦେଖିବା। ତ ଆନ୍ସର୍ ଫାର୍ଷ୍ଟ ହେଲା ବିପର୍ଯ୍ୟୟ, ଡିଜାଷ୍ଟର। ହେଲା, ବିପର୍ଯ୍ୟୟ ହେଉଛି ଏକ ହଠାତ୍ ଘଟୁଥିବା ଦୁର୍ଘଟଣା ବା ପ୍ରାକୃତିକ ଘଟଣା, ଯାହାଫଳରେ ବହୁ ପରିମାଣରେ ଜୀବନ ଓ ସମ୍ପତ୍ତିର ହାନି ଘଟିଥାଏ। ହେଲା, ବିପର୍ଯ୍ୟୟ କ'ଣ? ଯେଉଁଟା ହଠାତ୍ ଘଟେ, ଯେଉଁ ଘଟଣାଟା ହଠାତ୍ ଘଟେ, ପ୍ରାକୃତିକ ଭାବରେ ହେଉ ଆଉ କୃତ୍ରିମ ଭାବରେ ମଧ୍ୟ ହେଲା, ସେଇଟାକୁ କ'ଣ କୁହାଯାଏ ନା ବିପର୍ଯ୍ୟୟ କୁହାଯାଏ, ଯେଉଁଥିରେ କି ଜନଜୀବନ ଆଉ ସମ୍ପତ୍ତି ମଧ୍ୟ ହାନି ହୋଇଥାଏ। ଏହା ସମାଜର ସ୍ୱାଭାବିକ ଜୀବନଯାପନକୁ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ କରିଥାଏ। ହେଲା, ସମାଜରେ ଯେଉଁ ସ୍ୱାଭାବିକ ଭାବେ ମଣିଷ ଜୀବନଯାପନ କରେ, ତାକୁ ସମ୍ପୂର୍ଣ୍ଣ ଭାବେ କ'ଣ କରେ ନା ବିପର୍ଯ୍ୟୟ ବାଧାପ୍ରାପ୍ତ କରିଥାଏ। ବିପର୍ଯ୍ୟୟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟେ ହେଲା କୃତ୍ରିମ ବିପର୍ଯ୍ୟୟ। ନ୍ୟାଚୁରାଲ୍ ଡିଜାଷ୍ଟର ଆଉ ଗୋଟେ ହେଲା ମ୍ୟାନମେଡ଼୍ ଡିଜାଷ୍ଟର। ଫାର୍ଷ୍ଟ ହେଲା ପ୍ରାକୃତିକ ବିପର୍ଯ୍ୟୟ, ନ୍ୟାଚୁରାଲ୍ ଡିଜାଷ୍ଟର। ପ୍ରକୃତିର କରାଳ ରୂପ ଯୋଗୁଁ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ହେଲା, ପ୍ରକୃତିରୁ ଯେଉଁ ସବୁ ବିପର୍ଯ୍ୟୟ ସୃଷ୍ଟି ହୁଏ, ହେଲା, ପ୍ରକୃତିରୁ ଯେଉଁ ବିପର୍ଯ୍ୟୟ ସବୁ ସୃଷ୍ଟି ହୁଏ, ପ୍ରକୃତିରୁ କ'ଣ ଯେଉଁ ଭୂମିକମ୍ପ, ତାପରେ ଭୂସ୍ଖଳନ, ହେଲା, ଏଗୁଡ଼ା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଏସବୁକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଏ। ଆଉ ଗୋଟେ ଥାଏ ଯେଉଁ ଅଗ୍ନି ଉଦ୍ଗୀରଣ, ତାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ କୁହାଯାଏ। ଏହାର କିଛି ଉଦାହରଣ ଦେଖ କ'ଣ ଅଛି। ଫାର୍ଷ୍ଟ ଅଛି ବାତ୍ୟା। ହେଲା, ସମୁଦ୍ର ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ଯୋଗୁଁ ପ୍ରବଳ ବେଗରେ ପବନ ଓ ବର୍ଷା ହେବାକୁ ବାତ୍ୟା କୁହାଯାଏ। ପିଲାମାନେ ତମେ ସବୁ ଜାଣିଥିବ, ବାତ୍ୟା ବନ୍ୟା ତ ଓଡ଼ିଶାରେ ଦେଖୁଥିବ କେତେ ହେଉଛି। ଆଉ ଏବେ ସବୁ ତୁମେ ଲେଖିପାରିବ। ହେଲା, ଟିକେ ବାସ୍ ପଢ଼ିଦେଲେ ଲେଖିଦେବ, ମନକୁ ବି ଏସବୁ ଲେଖିପାରିବ। ହେଲା, ପ୍ରାକୃତିକ ବିପର୍ଯ୍ୟୟ ଯାଉଛି କ'ଣ ନା ବାତ୍ୟା। ସମୁଦ୍ର ମଧ୍ୟରେ ଏଇଟା ସୃଷ୍ଟି ହୁଏ। ଲଘୁଚାପ ଯୋଗୁଁ ପ୍ରବଳ ବେଗରେ ପବନ ଓ ବର୍ଷା ହେବାକୁ ବାତ୍ୟା କୁହାଯାଏ। ବୁଝିହେଲା? ସମୁଦ୍ର ମଧ୍ୟରେ ସୃଷ୍ଟି ହେଉଥିବା ଯେଉଁ ଲଘୁଚାପ, ତା ଯୋଗୁଁ ପ୍ରବଳ ବେଗରେ ବର୍ଷା ହୁଏ ଆଉ ପବନ ମଧ୍ୟ ହୋଇଥାଏ, ତାହାକୁ ବାତ୍ୟା ବୋଲି କୁହାଯାଏ। ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟରେ ଏହା ବହୁତ କ୍ଷତି କରିଥାଏ। ହେଲା, ଓଡ଼ିଶାରେ ବହୁତ ବାତ୍ୟା ହୁଏ ଆଉ ବହୁତ କ୍ଷତି ମଧ୍ୟ କରିଥାଏ। ନେକ୍ସଟ ଆସିଲା ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ଜନବସତି ମଧ୍ୟ ପଶିବାକୁ ବନ୍ୟା କୁହାଯାଏ। ଏଇଟା ବି ପିଲାମାନେ ଜାଣିଥିବ, କିଛିଟା ସ୍ଥାନରେ ହେଉଛି ପ୍ରବଳ ବର୍ଷା। ଅଧିକ ବର୍ଷା ହେଲେ କ'ଣ ନା ନଦୀରେ ଜଳ ଅଧିକା ହେଇଯାଏ, ଜଳସ୍ତର ବଢ଼ିଯାଏ। ତା ଫଳରେ କ'ଣ ହୁଏ ନା ଗାଁ ଭିତରକୁ ପାଣି ପଶି ଆସେ ନଦୀ ବନ୍ଧ ଭାଙ୍ଗିକି, ତାକୁ ବନ୍ୟା କୁହାଯାଏ। ଏହା ଚାଷ ଜମି ଓ ଘରଦ୍ୱାର ନଷ୍ଟ କରିଦିଏ। ହେଲା, ଏହା ଚାଷ ଯାହା ହେଇଥାଏ ତାକୁ ଚାଷ ଜମିରେ ପାଣି ପଶିକି ନଷ୍ଟ କରିଦିଏ ଆଉ ଘରଦ୍ୱାର ମଧ୍ୟ ଭାଙ୍ଗିଯାଏ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ନେକ୍ସଟ ଆସିଲା ଭୂମିକମ୍ପ। ପୃଥିବୀର ଆଭ୍ୟନ୍ତରରେ ଥିବା ପ୍ଲେଟ୍ ଗୁଡ଼ିକର ଗତିଶୀଳତା ଯୋଗୁଁ ଭୂପୃଷ୍ଠ କମ୍ପିବାକୁ ଭୂମିକମ୍ପ କୁହାଯାଏ। ହେଲା, ପୃଥିବୀର ଆଭ୍ୟନ୍ତରରେ ବା ଭିତରେ ଥିବା ଯେଉଁ ପ୍ଲେଟ୍ ଗୁଡ଼ାକ ରହିଛି, ତା'ର ଗତିଶୀଳ ଯୋଗୁଁ ଭୂପୃଷ୍ଠ କମ୍ପିବାକୁ ଭୂମିକମ୍ପ କୁହାଯାଏ। ହେଲା, ମାଟି ତଳେ କ'ଣ ଅଛି ନା ପ୍ଲେଟ୍ ସବୁ ରହିଛି। ହେଲା, ମାଟିର ତଳେ ବଡ଼ ବଡ଼ ପ୍ଲେଟ୍ ରହିଛି, ସିଏ ଗତିଶୀଳ କଲେ ତା ଯୋଗୁଁ କ'ଣ ହୁଏ ନା ଭୂମିରେ କମ୍ପନ ସୃଷ୍ଟି ହୁଏ, ଯାହାକୁ ଆମେ ଭୂମିକମ୍ପ ବୋଲି କହିଥାଉ। ଏହାଦ୍ୱାରା ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ଅଟ୍ଟାଳିକା ନା ବଡ଼ ବଡ଼ ଘର ସବୁ ଭୁଶୁଡ଼ି ପଡ଼େ। ନେକ୍ସଟ ଆସିଲା ସୁନାମି। ସମୁଦ୍ର ମଧ୍ୟରେ ଭୂମିକମ୍ପ ହେଲେ ସମୁଦ୍ରର ବିଶାଳକାୟ ଢେଉ କୂଳକୁ ମାଡ଼ି ଆସେ, ଯାହାକୁ ସୁନାମି ବୋଲି କୁହାଯାଏ। ହେଲା, ସୁନାମି କ'ଣ ନା ନର୍ମାଲ ଯଦି ଭୂମିରେ ହେଲା ତ ତାକୁ ଆମେ ଭୂମିକମ୍ପ କହୁଛୁ। ସେ ଭୂମିକମ୍ପଟା ଯଦି ସମୁଦ୍ର ମଧ୍ୟରେ ହେଲା, ସେ ସମୁଦ୍ର ମଧ୍ୟରେ ଯେତେବେଳେ ଭୂମି କମ୍ପନ କରେ, ସେ କ'ଣ ହୁଏ ନା ସମୁଦ୍ର ପାଣି ସବୁ ବା ଢେଉ ଗୁଡ଼ାକ ସବୁ କୂଳକୁ ମାଡ଼ି ଆସେ, ତାକୁ ସୁନାମି ବୋଲି କୁହାଯାଏ। ହେଲା, ସୁନାମି ହେଇଥିଲା 1999 ମସିହାରେ ହେଇଥିଲା, ପଢ଼ିଥିବ ମହାବାତ୍ୟା କଥା। ନେକ୍ସଟ ହେଲା ମରୁଡ଼ି। ଆବଶ୍ୟକତା ଠାରୁ ବହୁତ କମ୍ ବର୍ଷା ହେଲେ ଜଳର ଅଭାବ ଦେଖାଯାଏ, ଯାହାକୁ ମରୁଡ଼ି କୁହାଯାଏ।
ମରୁଡ଼ି ଜାଣିଥିବ କେଉଁଠି ହୁଏ। ହେଲା, ଯେଉଁ ଜାଗାରେ କମ୍ ବର୍ଷା ହୁଏ ସେଠାରେ ଜଳର ଅଭାବ ଦେଖାଯାଏ, ପାଣି ନଥାଏ, ଲୋକମାନେ ମାନେ ପାଣି ପାଆନ୍ତିନି, ଶୋଷରେ ବହୁତ ଲୋକ ମରି ବି ଯାଆନ୍ତି ମରୁଡ଼ିରେ। ହେଲା, ଆଉ ଚାଷ ବି ବହୁତ ନଷ୍ଟ ହେଇଯାଏ, ଜୀବଜନ୍ତୁ କ'ଣ କରନ୍ତି ନା ମରି ବି ଯାଆନ୍ତି ବହୁତ। ନେକ୍ସଟ ହେଲା କୃତ୍ରିମ ବା ମନୁଷ୍ୟକୃତ ବିପର୍ଯ୍ୟୟ। ହେଲା, କୃତ୍ରିମ ବିପର୍ଯ୍ୟୟ ଗୁଡ଼ା କ'ଣ ନା ମନୁଷ୍ୟର ଅସାବଧାନତା, ଭୁଲ ନିଷ୍ପତ୍ତି କିମ୍ବା ସ୍ୱାର୍ଥପରତା ଯୋଗୁଁ ଯେଉଁ ବିପର୍ଯ୍ୟୟ ଘଟିଥାଏ, ତାହାକୁ କୃତ୍ରିମ ବିପର୍ଯ୍ୟୟ ବୋଲି କୁହାଯାଏ। ହେଲା, ମନୁଷ୍ୟର ଅସାବଧାନତା, ସ୍ୱାର୍ଥପର ଯୋଗୁଁ ମଧ୍ୟ କ'ଣ ହେଇଥାଏ ନା କୃତ୍ରିମ ବିପର୍ଯ୍ୟୟ ଘଟିଥାଏ। ନେକ୍ସଟ ହେଲା ଅଗ୍ନିକାଣ୍ଡ। ହେଲା, କୃତ୍ରିମ ବିପର୍ଯ୍ୟୟ ଯାଉଛି କ'ଣ ନା ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ କିମ୍ବା ଅସାବଧାନତା ଯୋଗୁଁ ଘର, ବଜାର କିମ୍ବା ଜଙ୍ଗଲରେ ନିଆଁ ଲାଗିବା ଏକ ବଡ଼ ବିପର୍ଯ୍ୟୟ। ହେଲା, ଏଇଟା ଅଗ୍ନିକାଣ୍ଡ, ଏଇଟା ହେଉଛି ଗୋଟେ କୃତ୍ରିମ ବିପର୍ଯ୍ୟୟ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଏ, ତମେ ସେମାନେ ଜାଣିଥିବ, ଘର ହଉ, ବଜାର ହଉ, ଜଙ୍ଗଲ ହଉ, ନିଆଁ ଲାଗିଯାଏ। ହେଲା, ସେଇଟା ହେଉଛି କୃତ୍ରିମ ବିପର୍ଯ୍ୟୟ। ନେକ୍ସଟ ଆସିଲା ରାସାୟନିକ ଦୁର୍ଘଟଣା। କଳକାରଖାନାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଥାଏ। ହେଲା, କଳକାରଖାନାରୁ ଯେଉଁ ବିଷାକ୍ତ ଗ୍ୟାସ୍ ସବୁ ନିର୍ଗତ ହୁଏ, ତା ଯୋଗୁଁ ବହୁତ ଲୋକ କ'ଣ କରନ୍ତି ନା ଶ୍ୱାସଜନିତ ରୋଗରେ ପୀଡ଼ିତ ହୁଅନ୍ତି। ହେଲା, ଆଉ ଚର୍ମ ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି, ବହୁତ ଲୋକ ମରି ବି ଯାଆନ୍ତି। ହେଲା, ଉଦାହରଣ ସ୍ୱରୂପ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି। ହେଲା, ନେକ୍ସଟ ହେଲା ସଡ଼କ ଓ ରେଳ ଦୁର୍ଘଟଣା। ଯାନବାହନ ଚଳାଚଳରେ ଅସାବଧାନତା ଯୋଗୁଁ ହଜାର ହଜାର ଲୋକ ପ୍ରତିବର୍ଷ ପ୍ରାଣ ହରାନ୍ତି। ହେଲା, ଏଇଟା ବାହାନଗା ଯେଉଁଟା ହେଇଥିଲା, ସେଇଟା ଜାଣିଥିବ, ଟ୍ରେନ୍ ଦୁର୍ଘଟଣା ଗୁଡ଼ା, ଏଥିରେ ମଧ୍ୟ କେତେ ଲୋକ ମରିଥିଲେ। ସେଇଟା ମଧ୍ୟ ଗୋଟେ କୃତ୍ରିମ ବିପର୍ଯ୍ୟୟ। ନେକ୍ସଟ ଆସିଲା ଯୁଦ୍ଧ ଓ ଆତଙ୍କବାଦ। ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ କିମ୍ବା ଆତଙ୍କବାଦୀ ଆକ୍ରମଣ ଫଳରେ ବହୁ ଧନଜୀବନ ନଷ୍ଟ ହୋଇଥାଏ। ହେଲା, ବିଭିନ୍ନ ଦେଶ ମଧ୍ୟରେ କ'ଣ ଥାଏ ନା ଯୁଦ୍ଧ କିମ୍ବା ଆତଙ୍କବାଦୀ ଯେଉଁମାନେ ଥାଆନ୍ତି, ସେମାନେ ଆକ୍ରମଣ କଲେ ବହୁତ ଧନଜୀବନ ନଷ୍ଟ ହୋଇଥାଏ, ବହୁତ ଲୋକମାନେ ମରିଯାଆନ୍ତି। ନେକ୍ସଟ ହେଲା ପରିବେଶ ପ୍ରଦୂଷଣ। ମନୁଷ୍ୟ ଦ୍ୱାରା ବାୟୁ, ଜଳ ଓ ମୃତ୍ତିକା ପ୍ରଦୂଷଣ ହେବା ଫଳରେ ବିଭିନ୍ନ ପ୍ରକାରର ମହାମାରୀ ଓ ରୋଗ ବ୍ୟାପିଥାଏ। ହେଲା, ମନୁଷ୍ୟ ଦ୍ୱାରା ବାୟୁ, ଜଳ, ମୃତ୍ତିକା ସବୁ ପ୍ରଦୂଷଣ ହେବା ଫଳରେ କ'ଣ ହୁଏ? ବହୁତ ପ୍ରକାର ରୋଗ ହୋଇଥାଏ। ଶ୍ୱାସଜନିତ ରୋଗ ହୋଇଥାଏ, ଚର୍ମଜନିତ ରୋଗ ହୋଇଥାଏ। ତାପରେ ଯେଉଁଗୁଡ଼ା ରୋଗ କ'ଣ ଗୋଟେ ଥିଲା ହଇଜା, ଆଉ ଗୋଟେ କାମଳ ରୋଗ ଗୋଟେ ବି ଥିଲା। ହେଲା, ଏସବୁ କ'ଣ ହୁଏ ନା ପ୍ରଦୂଷଣ ଯୋଗୁଁ ହିଁ ହୋଇଥାଏ। ଲାଷ୍ଟ ହେଲା ବିପର୍ଯ୍ୟୟ ଯେଉଁ ପ୍ରକାରର ହେଉନା କାହିଁକି, ଏହା ସମାଜ ପାଇଁ ଦୁଃଖଦାୟକ। ହେଲା, ବିପର୍ଯ୍ୟୟ ପ୍ରାକୃତିକ ହେଉ କିମ୍ବା କୃତ୍ରିମ ହେଉ, ଏହା କିନ୍ତୁ ସମାଜ ପାଇଁ କ'ଣ ହୁଏ ନା ଦୁଃଖଦାୟକ। ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ସମ୍ଭବ ନହେଲେ ମଧ୍ୟ ସତର୍କତା ଅବଲମ୍ବନ କରି କ୍ଷୟକ୍ଷତି କମାଯାଇ ପାରିବ। ହେଲା, ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ସମ୍ଭବ ନୁହେଁ, ତାପରେ ବି କ'ଣ ନା ତା ପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସତର୍କ ଅବଲମ୍ବନ କରିବା ଦ୍ୱାରା କ୍ଷୟକ୍ଷତି କମିଯିବ। ହେଲା, ସେହିପରି ସାବଧାନ ରହିଲେ କୃତ୍ରିମ ବିପର୍ଯ୍ୟୟକୁ ମଧ୍ୟ ଏଡ଼ାଯାଇପାରିବ। ବୁଝିଲା? ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଯେଉଁଟା +3 ଫାର୍ଷ୍ଟ ସେମ୍ VSC ବା EVSର। ଆଉ ମୁଁ ଆଗରୁ ଦେଇଥିଲି ଦୁଇଟା ତିନିଟା selected long question with answer ଦେଇଥିଲି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ନୂଆ selected video, selected question with answer ଦେଖିବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ।